ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ରାଜନ ଆଉ ଶାଳିନୀ ସୌଭାଗ୍ୟଙ୍କୁ ନିଜ ଜାଲରେ ଫସାଇ ତାପରେ ତାକୁ ପୁରା ପରିବାର ସାମ୍ନାରେ ଅପମାନ ଦେବା ପାଇଁ ଚିନ୍ତାରେ ଥିଲେ। ତେଣୁ ସକାଳୁ ସକାଳୁ ଆଟାଜିରେ ଜାଲି ଟଙ୍କା ଧରି ସୌଭାଗ୍ୟଙ୍କ ଘରେ ସେମାନେ ପହଞ୍ଚନ୍ତି। ଆଉ ଶାଳିନୀ କହେ, ରାକ୍ଷୀ ପୂର୍ଣ୍ଣିମା ଦିନ ପୁନିତ ଏମିତି ବ୍ୟବହାର କରିବେ ବୋଲି ମୁଁ ଜାଣିନଥିଲି। ଆଉ ସୌଭାଗ୍ୟ କହେ, ଏତେ ବର୍ଷ ଧରି ସେ ମୋ ପ୍ରତି ଏମିତି ବ୍ୟବହାର କରି ଚାଲିଛନ୍ତି ନା? ଆଉ ରାଜନ କହେ, ଏ କଥା ଆମମାନଙ୍କୁ ବହୁତ କଷ୍ଟ ଦେଇଛି, ତେଣୁ ଆମେମାନେ ତମମାନଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ଆଉ ସୌଭାଗ୍ୟ ମନେ ମନେ କହେ, ସାହାଯ୍ୟ? ଏମାନେ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି? ମୁଁ ତ ବୁଝିପାରୁନି, ଏମାନେ ଏଠି ପୁଣି କି ନୂଆ ନାଟକ ଆରମ୍ଭ କରିବେ? ଆଉ ରାଜନ ଟଙ୍କା ଆଟାଚି ଖୋଲି ଦିଅନ୍ତି। ଆଉ ଦିବ୍ୟା ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ରାଜନ କହେ, ଦେଖ ସୌଭାଗ୍ୟ, ଏ ଦୁନିଆରେ ଯାହାର ଔକାତ ନାହିଁ ଆଉ ଯେଉଁ ମଣିଷ ପକେଟରେ ଟଙ୍କା ନଥାଏ, ତାକୁ ଏ ଦୁନିଆ ଖାତିର କରେନି ରେ। ଯିଏ ଯାହା ପାଇଲେ ତାକୁ ଶୁଣେଇ ଦେଇ ଚାଲିଯିବେ। ଆଉ ଶାଳିନୀ କହେ, ରାଜନ ଏକଦମ ଠିକ୍ କଥା କହିଛନ୍ତି। କେତେ ଦିନ ତୁ ଆଉ ସଂଘର୍ଷ କରିଚାଲିବୁ? ସେ ରାସ୍ତା କଡ଼ରେ ଠେଲା ଦେବା ତୁ ଛାଡ଼, ଆଉ ଏଇ ଟଙ୍କାରେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଖୋଲ। ଆଉ ଦିବ୍ୟା କହେ, ହଁ ମମ୍, ଆମର ଗୋଟେ ସ୍ୱପ୍ନ ଥିଲା, ଆମେ ବଡ଼ ହୋଟେଲ କରିବୁ। ଆଉ ରାଜନ କହେ, ନୋ ଡାଉଟ୍, ଆମେ ଜାଣିଛୁ ତୁ ଗୋଟେ ପରିଶ୍ରମୀ ମଣିଷ, ତୁ ଗୋଟେ ସ୍ୱାଭିମାନ ପିଲା, କିନ୍ତୁ ଦୁନିଆରେ ତାର କିଛି ମୂଲ୍ୟ ନାହିଁ। ଆଉ ଦିବ୍ୟା ତା ବାପା କଥା ଶୁଣି ମୁଣ୍ଡ ହଲଉଥିଲା। ଆଉ ରାଜନ କହେ, ଗୋଟେ କଥା କହୁଛି ଶୁଣ, ଏ ଦୁନିଆରେ ସବୁଠୁ ପରିଶ୍ରମୀ କରୁଥିବା ପଶୁଟା ହେଲା ଗଧ। ଯଦି ସେ ଜଙ୍ଗଲର ରାଜା ହୁଏ ତାହେଲେ କ'ଣ ହେବ? ତାହେଲେ ଜଙ୍ଗଲର ପୁରା ବାତାବରଣ ବଦଳିଯିବ। ଆଉ ଜଙ୍ଗଲର ରାଜା କିଏ? ସିଂହ। ଅଳ୍ପ ପରିଶ୍ରମ କରିବ, କିନ୍ତୁ ଜୀବନ ସାରା ଏନ୍ଜୟ କରିବ। ଆଉ ସୌଭାଗ୍ୟ ମନେ ମନେ ରାଗିକି କହୁଥିଲା, ତା ମାନେ ମୁଁ ଗଧ, ଏମାନେ ସବୁ ସିଂହ। ଆହୁରି ରାଜନ କହେ, ଏଇ 25 ଲକ୍ଷ ଟଙ୍କା ରଖ ସୌଭାଗ୍ୟ, ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ କର। ଆଉ ଯଦି ଏ ଟଙ୍କା କମ୍ ପଡ଼େ, ତାହେଲେ ମୋତେ ମାଗିବୁ, ମୁଁ ତୋତେ ଦେବାକୁ ପଛେଇବି ନାହିଁ। ଆଉ ଦେଖ, ତୁ ତଳେ ପଡ଼ିଯାଉଥିବା ବେଳେ ଆମେ ତୋତେ ସାହାଯ୍ୟ କରୁଛୁ। ଏ ଖାଲି ଟଙ୍କା ନୁହେଁ, ଆମ ତରଫରୁ ଗୋଟେ ସାହାରା। ଆଉ ସୌଭାଗ୍ୟ ରାଗିକି ଛିଡ଼ା ହେଇଯାଇ କହେ, ଏ କି ସାହାଯ୍ୟ, ଏ କି ସାହାରା, ଯାହାକୁ ଆପଣମାନେ ଟଙ୍କା ବିଡ଼ା ଦେଇ କିଣିବାକୁ ଚେଷ୍ଟା କରୁଛନ୍ତି? ଆଉ ଦିବ୍ୟା ଛିଡ଼ା ହେଇଯାଇ କହେ, ସୌଭାଗ୍ୟ, ତମେ ଏ କ'ଣ କହୁଛ? ଆଉ ସୌଭାଗ୍ୟ କହେ, ଷ୍ଟପ୍ ଇଟ୍ ଦିବ୍ୟା, ତମେ ମଝିରେ କହିବା ବନ୍ଦ କର। ଆଉ ସୌଭାଗ୍ୟ କହେ, ଏ ଟଙ୍କା ବିଡ଼ା ଏଠୁ ଉଠାଅ ଆଉ ଏଠୁ ଜଲ୍ଦି ଚାଲିଯାଅ, ମୋତେ କାହାର ଦାନ ଓ ଦୟାରେ ବଞ୍ଚିବାର ନାହିଁ। ଆଉ ଶାଳିନୀ କହେ, ସୌଭାଗ୍ୟ, ଆମେ ତ ଖାଲି ତୋତେ ଆଉ ଦିବ୍ୟାକୁ ଖୁସିରେ ଦେଖିବାକୁ ଚାହୁଁଛୁ। ଆଉ ସୌଭାଗ୍ୟ କହେ, ମିଛି ମିଛିକା ସମ୍ପର୍କ ଯୋଡ଼ି ଆଉ ଆମମାନଙ୍କୁ ଧୋକା ଦେବାକୁ ଚେଷ୍ଟା କରନ୍ତୁନି। ମୁଁ ଆପଣମାନଙ୍କୁ ଭଲ ଭାବରେ ଜାଣିଛି। ଆଉ ଉଠାନ୍ତୁ ଏ ଟଙ୍କା ଆଉ ଏଠୁ ଚାଲିଯାଆନ୍ତୁ। ଆଉ ଶାଳିନୀ ଦିବ୍ୟାକୁ କହେ, ସୌଭାଗ୍ୟକୁ ଆମ କଥା ଭଲ ଲାଗିଲାନି, ତେଣୁ ଆମେ ଏଠୁ ଚାଲିଯାଉଛୁ। ତାପରେ ରାଜନ ଆଉ ଶାଳିନୀ ଅପମାନିତ ହୋଇ ସେଠୁ ଚାଲିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ସୌଭାଗ୍ୟ ଯାହା କଲା ଠିକ୍ କଲା କି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ।